ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମୁମ୍ବାଇର ଚେନ୍ନାଇ ଶିକାର। ପୁଣି ହାରିଲା ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ 9 ୱିକେଟ୍ରେ 114 ରନ୍ ସଂଗ୍ରହ କରିଥିଲା। ଦଳର ଟପ୍ ଅର୍ଡର ପୁରା ବିଫଳ ରହିଥିଲା। ତେବେ ବୋଲ୍ଟ ଚାରିଟି, ବୁମରା ଦୁଇଟି ଆଉ ରାହୁଲ ଚାହର ଦୁଇଟି ୱିକେଟ୍ ନେଇଥିଲେ। 115 ରନ୍ ବିଜୟ ଲକ୍ଷ୍ୟକୁ ମୁମ୍ବାଇ ଇଣ୍ଡିଆନ୍ସ ବିନା କୌଣସି ୱିକେଟ୍ ହରାଇ 12 ଓଭର 2ଟି ବଲ୍ରୁ ହାସଲ କରିଥିଲା। ଇଶାନ୍ତ କିଶନ ଅପରାଜିତ 68 ଏବଂ ଡିକକ୍ ଅପରାଜିତ 46 ରନ୍ ଇନିଂସ ଖେଳି ଦଳକୁ ବିଜୟ ଦେଇଥିଲେ। ଏହି ବିଜୟ ସହିତ ମୁମ୍ବାଇ ଇଣ୍ଡିଆନ୍ସ ପଏଣ୍ଟ ତାଲିକାରେ ଶୀର୍ଷକୁ ଉନ୍ନୀତ ହୋଇଛି। ଦଳ 10ଟି ମ୍ୟାଚ୍ରୁ 7ଟି ବିଜୟ ସହିତ 14 ପଏଣ୍ଟ ହାସଲ କରି ଶୀର୍ଷରେ ଅଛି। ଅନ୍ୟପଟେ ଚେନ୍ନାଇ ସୁପର କିଙ୍ଗସର ଏହା ଚଳିତ ଆଇପିଏଲ୍ରେ 11 ମ୍ୟାଚ୍ରୁ ଅଷ୍ଟମ ପରାଜୟ। ଦଳ ଏବେ ମାତ୍ର 3ଟି ବିଜୟ ସହିତ 6 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ସବୁଠାରୁ ତଳେ ରହିଛି। ମୁମ୍ବାଇ ବିପକ୍ଷରେ ମ୍ୟାଚ୍ ହାରିବା ପରେ ଚେନ୍ନାଇ ସୁପର କିଙ୍ଗସର ଆଇପିଏଲ୍ ପ୍ଲେ ଅଫ୍ ଖେଳିବା ଦୌଡ଼ରୁ ବାଦ୍ ପଡ଼ିବା ରାସ୍ତା ପକ୍କା ହୋଇଯାଇଛି। 4 ୱିକେଟ୍ ନେଇଥିବା ମୁମ୍ବାଇର ଫାଷ୍ଟ ବୋଲର ଟ୍ରେଣ୍ଟ ବୋଲ୍ଟଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଛି।